ବିବାହ ହେଉଛି ଏକ ପବିତ୍ର ସମ୍ପର୍କ। ଉଭୟ ପୁଅ ଓ ଝିଅ ପାଇଁ ଏହା ନିହାତି ଆବଶ୍ୟକ ହୋଇଥାଏ। କଥାରେ ଅଛି, "ଶାଦି କା ଲଡୁ ଯିଏ ଖାଏ ସେ ପସ୍ତାଏ, ଯିଏ ନ ବି ଖାଏ ସିଏ ବି ପସ୍ତାଏ।" କିନ୍ତୁ କାହିଁକି କେଜାଣି ଆଜିକାଲିର ପିଲାମାନେ ଧୀରେ ଧୀରେ ଏଥିରୁ ନିବୃତ୍ତ ହେବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ବାହାଘରଟା ତାଙ୍କୁ ଯେପରି ବୋଝ ଲାଗୁଛି। ସେମାନେ ଏକା ରହିବାକୁ ବେଶ୍ ପସନ୍ଦ କରୁଛନ୍ତି। ହେଲେ ସେମାନେ କାହିଁକି ଏମିତି ଭାବୁଛନ୍ତି? ବିଶେଷ କରି ଭାରତୀୟ ମହିଳାମାନେ ବିବାହରୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି। ତେବେ କ'ଣ ପାଇଁ ବିବାହ କରିବାକୁ ଇଚ୍ଛା ପ୍ରକଟ କରୁନାହାନ୍ତି ଭାରତୀୟ ମହିଳା? ବାହା ହେବା ଅପେକ୍ଷା ଏମାନେ ଏକାକୀ ରହିବାକୁ ବେଶ୍ ପସନ୍ଦ କରୁଛନ୍ତି କ'ଣ ପାଇଁ? ଏହାରି ଉପରେ ଗୋଟିଏ ଗବେଷଣା ହୋଇଥିଲା। ଏହି ଗବେଷଣାରୁ ହିଁ ଜଣାପଡ଼ିଛି ଯେ ସେମାନେ ଭାବୁଛନ୍ତି ବାହା ହେଲେ ସାମାଜିକ ଓ ପାରିବାରିକ ନିର୍ଭରତା ଆଶା ବଢ଼ିଯିବ, ଫଳରେ ଅଯଥା ଟେନସନ୍ ନେବାକୁ ପଡ଼ିବ ବୋଲି କହୁଛନ୍ତି ଆଜିକାଲିର ଯୁବପିଢ଼ି। ଏକ ଡେଟିଂ ଆପ୍ରୁ ଏହି ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଡେଟିଂ କରୁଥିବା ମହିଳାଙ୍କ ମଧ୍ୟରେ ପ୍ରତି 5 ଜଣ ମହିଳାରୁ 2 ଜଣ ମହିଳାଙ୍କୁ, ଅର୍ଥାତ୍ 39% ମହିଳା ପରିବାର ଲୋକ ବାହାଘର ପାଇଁ ବାଧ୍ୟ କରନ୍ତି। ହେଲେ ସେମାନଙ୍କ ଇଚ୍ଛା ପଚାରିବାରୁ ବାହାଘରକୁ ସେ ଏକ ଦୀର୍ଘକାଳୀନ ବନ୍ଦୀ ହୋଇ ରହିବାକୁ ବାଧ୍ୟବାଧକତା ବୋଲି ମାନୁଛନ୍ତି। ତେବେ ଏକୁଟିଆ ରହିବାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କୁ ସମାଜ ଏକ ଭିନ୍ନ ନଜରରେ ଦେଖିବା ଆରମ୍ଭ କରିଦେଉଛନ୍ତି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଆପ୍ଲିକେସନର ରିପୋର୍ଟ ଅନୁସାରେ ମହିଳାମାନେ ବିବାହ କରିବା ପୂର୍ବରୁ ସିଙ୍ଗଲ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। କାରଣ ସେମାନେ ତାଙ୍କ ଆବଶ୍ୟକତା ସହ ବୁଝାମଣା କରିବାକୁ ଚାହୁଁନାହାନ୍ତି। ଗବେଷକଙ୍କ କହିବା ଅନୁଯାୟୀ 81% ମହିଳାଙ୍କ କହିବା କଥା ହେଲା, ଅବିବାହିତ ରହିବା ସେମାନେ ଅଧିକ ସହଜ ଅନୁଭବ କରୁଛନ୍ତି। ଡେଟିଂ କରୁଥିବା 63% ମହିଳାଙ୍କ ମତ ଅନୁସାରେ ସେମାନେ ନିଜର ପ୍ରାଥମିକତା ସହ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି। 83% ମହିଳାଙ୍କ କହିବା କଥା ହେଲା, ଯେତେ ପର୍ଯ୍ୟନ୍ତ ତାଙ୍କୁ ଜଣେ ଭଲ ପାର୍ଟନର ମିଳିନାହାନ୍ତି, ସେମାନେ ଭଲ ଜୀବନସାଥୀ ଖୋଜିବା ଜାରି ରଖିବେ। Bureau report, News 8 Odia.